ବାଙ୍କି କଇଁମୁଣ୍ଡି ଫାଣ୍ଡି ଅଧୀନସ୍ଥ ବାଆଁରା ଗ୍ରାମ ନିକଟରେ ମିନିଟ୍ରକ ସହିତ ଏକ କାର ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି ଚାରି ଜଣଙ୍କ ଜୀବନ। ସେଥିମଧ୍ୟରେ ଜଣେ 2 ବର୍ଷର ଶିଶୁକନ୍ୟା ରହିଥିବା ସୂଚନା ମିଳିଛି। ତେବେ ଖବର ପାଇ ଘଟଣାସ୍ଥଳରେ କଇଁମୁଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ମିନି ଟ୍ରକ୍ର ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ସୂଚନା ଅନୁସାରେ, ପର୍ଯ୍ୟଟନସ୍ଥଳୀ ଅଂଶୁପାକୁ ଫ୍ୟାମିଲି ପିକନିକରେ ବୁଲିବାକୁ ଆସି ଘରକୁ ଯିବା ବାଟରେ ଏଭଳି ଅଘଟଣ ଘଟିଥିଲା ବୋଲି ସୂଚନା ଦେଇଛନ୍ତି ଆହତଙ୍କ ପରିବାର।
କେଉଁଠୁ ଆସିଥିଲେ?
ଆମେ ଭୁବନେଶ୍ୱରରୁ ଆସିଥିଲୁ ଅଂଶୁପାକୁ।
କୁଆଡ଼େ ଯାଇଥିଲେ?
ଆମେ ଅଂଶୁପା ଯାଇଥିଲୁ।
ଅଂଶୁପା କ'ଣ ପାଇଁ ଯାଇଥିଲେ?
ପିକନିକ୍ କରିବାକୁ ଯାଇଥିଲୁ ଫ୍ୟାମିଲି ସହିତ।
କ'ଣ ଘଟଣା ଘଟିଛି କ'ଣ?
ସେ ଟ୍ରକ୍ଟା ଓଭରଟେକ୍ କରିକି ଆସୁଥିଲା, ଆସିକି ବାଡ଼େଇ ଦେଲା। ବାଡ଼େଇ ଦେଲା ତ ଝିଅ ଛିଟକିକି ତଳେ ପଡ଼ିଗଲା।
କାର ଭିତରେ କେତେ ଜଣ ଥିଲେ?
ଚାରି ଜଣ ଆମେ ଥିଲୁ, ଆମେ ପଛ ସିଟ୍ରେ ବସିଥିଲୁ।
କାହାର କ'ଣ କ୍ଷତି ହେଇଛି କି?
ସେମିତି ବିଶେଷ କିଛି କ୍ଷତି ହେଇନି।
ଆମେ ଏଇପଟୁ, ଏଇଟା କ'ଣ କୁହନ୍ତି, ଜାତମୁଣ୍ଡିଆ ପଟୁ ଆସୁଥିଲୁ। ଆଉ ଗାଡ଼ି ହେଉଛୁ ସେଇ 60 ତଳେ ସ୍ପିଡ଼ ଥିଲା। ତ ଆମେ ନର୍ମାଲ ସ୍ପିଡ଼ରେ, ଆମେ ଫ୍ୟାମିଲି ପିକନିକ୍ ଯାଇଥିଲୁ ଦେଇକି ଆମେ ନର୍ମାଲ ସ୍ପିଡ଼ରେ ଆସୁଥିଲୁ। ମୋ ଗାଡ଼ିଟା ଆଗରେ ଥିଲା, ଆମ ପଛରେ ଆଉ ତିନିଟା ଗାଡ଼ି ଅଛି। ତ ଇଏ ସେ ଓଭରଟେକ୍ କରିକି ଟିକେ ସ୍ପିଡ଼ରେ ଥିଲେ। ସେ ଏଇଠି କଟେଇବା ସମୟରେ ସେ ଆଉ କଟେଇ ପାରିଲେନି, ଯାହାଫଳରେ ଖାଲି ଆଗଟାରେ ହେଉଛୁ ମାନେ ସୂତା ସୂତାରେ ବାଜିଲା, କିନ୍ତୁ ବହୁତ ଜୋର ବାଜିଲା, ଯାହାଫଳରେ ଏସବୁ କ୍ଷତି ହେଲା। ଏଥିରେ ମୁଁ ହେଉଛି ବସିଥିଲି, ମୋ ଶଳା ବସିଥିଲେ, ଆଉ ମୋ ଝିଅ ହେଉଛୁ 2 ମାସ ଗୋଟେ, 2 ବର୍ଷ ଗୋଟେ ମାସର, ଆଉ ମୋ ୱାଇଫ୍ ବସିଥିଲେ। ହଠାତ୍ ଆମେ ତାପରେ 5 ମିନିଟ୍ ଖଣ୍ଡେ ଆମର ହୋସ୍ ଥିଲାନି। ଆଉ ମୋ ଗୋଡ଼ରେ ବହୁତ ଜୋର ବାଜିଛି। ତ ମୁଁ ପ୍ୟାଣ୍ଟ ଟେକିକି ଏପର୍ଯ୍ୟନ୍ତ ଦେଖିନି। ମାନେ ଏ ଗାଡ଼ିଟା ହେଉଛୁ ମାତ୍ର ହେଉଛୁ ଦେଢ଼ ମାସ ହେଇଛି।
ଦୁର୍ଘଟଣାରେ କାର ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅନ୍ୟ ସମସ୍ତଙ୍କ ଜୀବନ ସୁରକ୍ଷିତ ରହିଛି। ତେବେ ବିଭିନ୍ନ ସମୟରେ ଏଭଳି ବେପରୁଆ ଗାଡ଼ି ଚାଳକଙ୍କ ଯୋଗୁଁ ବାଙ୍କିରେ ଘଟୁଛି ଦୁର୍ଘଟଣା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ସହିତ ବେପରୁଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖିବା ପାଇଁ ସାଧାରଣରେ ଦାବି ହୋଇଛି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।